ନାବାଳିକା ଓ ମହିଳାଙ୍କ ପ୍ରତି ବଢୁଥିବା ଯୌନ ନିର୍ଯାତନା ରୋକିବାକୁ କାଲିଠୁ ରାଜ୍ୟରେ ବୁଲିବ ପରୀ ଏକ୍ସପ୍ରେସ୍। ଓଡ଼ିଶା ପୋଲିସ ଏବଂ ୟୁନିସେଫ୍ର ମିଳିତ ଆନୁକୂଲ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପରୀ ପାଇଁ କଥାଟିଏ ଶୀର୍ଷକ ଏହି ଅଭିଯାନ 15 ଦିନ ଧରି 30ଟି ଜିଲ୍ଲା ବୁଲିବ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଆଜି ଏହାର ଲୋଗୋ ଉନ୍ମୋଚନ କରାଯାଇଛି। ଏଥିସହ ଥିମ୍ ସଙ୍ଗର ମଧ୍ୟ ଲୋକାର୍ପଣ କରାଯାଇଛି। ଆସନ୍ତାକାଲି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ନାବାଳିକା ଓ ମହିଳାଙ୍କୁ ନିର୍ଯାତନା ଦେଲେ କି ଦଣ୍ଡ ମିଳିବ ସେ ନେଇ ସଚେତନ କରିବ ପରୀ express.
Prevention of such sexual abuse of minors. 28 ତାରିଖରେ ସକାଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ବିଧିବତ ଆକାରରେ କାଲି ଲଞ୍ଚ କରିବେ। 15 ଦିନ ପାଇଁ ଇଏ କ୍ୟାମ୍ପେନ୍ ରାଜ୍ୟର ସବୁ ଜିଲ୍ଲାରେ ଚାଲିବ।